କଟକ ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ତେଣୁ ଏହାର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 17 କୋଟି 40 ଲକ୍ଷ, ପାଖାପାଖି 18 କୋଟି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁମୋଦନ ଲାଭ କରିଛି ଏବଂ ଏଥିରେ ସମସ୍ତଙ୍କର ଭୂମିକା ଅଛି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ଏବଂ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ, ଏବଂ ସର୍ବୋପରି ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାଙ୍କର ପିତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଅନୁଷ୍ଠାନକୁ ଆଗେଇ ନେବା। ସମସ୍ତଙ୍କୁ ଆଜି ଦିନରେ ଧନ୍ୟବାଦ ଦେଉଛି।
ମୁଁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମଞ୍ଜୁର କରିଛନ୍ତି ପାଖାପାଖି 18 କୋଟି ଟଙ୍କା ବ୍ୟୟରେ G+4ର ବିଲ୍ଡିଂ ଆରମ୍ଭ କରାଯିବ ଜେ.କେ.ବି.କେ. କଲେଜରେ। ଜେ.କେ.ବି.କେ. ଆମ କଟକ ସହରର କେବଳ ନୁହଁ, ଆମ ରାଜ୍ୟର ଗର୍ବ ଗୌରବ। ତ ନିଶ୍ଚିତ ଭାବରେ ଏଭଳି ଶିକ୍ଷାନୁଷ୍ଠାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଅଗ୍ରାଧିକାର ଦେଇଛନ୍ତି। ମୁଁ କୃତଜ୍ଞତା ଜଣେଇବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ବହୁ ଉଦ୍ୟମ କରିଥିଲେ, ବହୁ ଉଦ୍ୟମ କରିଥିଲେ। ବଜେଟରେ ମଧ୍ୟ ସ୍ପେଶାଲ ଫଣ୍ଡ ଆଲୋକେଟ୍ କରାଯାଇଥିଲା ଜେ.କେ.ବି.କେ. କଲେଜର ଉନ୍ନତିକରଣ ପାଇଁ। ଏବେ 18 କୋଟି ଟଙ୍କା ବ୍ୟୟରେ ଜେ.କେ.ବି.କେ. କଲେଜର ଟ୍ରାନ୍ସଫର୍ମେସନ ହେବା ପାଇଁ ଯାଉଛି। ମୋର ଦୃଢ଼ ବିଶ୍ୱାସ, ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ମ୍ୟାଡାମ ମଧ୍ୟ ବାରମ୍ବାର ଏ ବିଷୟରେ ଆଲୋଚନା କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସହିତ। ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋର ବିଶ୍ୱାସ, ଯେତେବେଳେ G+4 building ଜେ.କେ.ବି.କେ. କଲେଜରେ ସମ୍ପୂର୍ଣ୍ଣ ହେଇଯିବ, ଯାହା ଆବଶ୍ୟକତା ଥିଲା ସମ୍ପୂର୍ଣ୍ଣ ଭାବରେ ସେ ଆବଶ୍ୟକତା ପୂରଣ ହେଇଯିବ।
ମୁଁ ମୋ ସହିତ ମୋର ସମସ୍ତ ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ମୋର ବର୍ତ୍ତମାନର ଛାତ୍ରଛାତ୍ରୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ କଲେଜରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ତେଣୁ ମୁଁ କଲେଜ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କୁ କଲେଜ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାରଣ ଆଜି ଭଳି ଦିନରେ ଆମର ପିଲାମାନଙ୍କର ଯେଉଁ ସ୍ୱପ୍ନ ଥିଲା, ଶ୍ରେଣୀର ଅଭାବ ଥିଲା, ତାହା ଆଜି ମାନେ ଜଣା ପଡ଼ିଯାଇଛି ଯେ ତା ଆଉ ସ୍ୱପ୍ନ ହେଇକି ରହିବନି। ଏଣିକି ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ଆଗେଇ ଯିବୁ। କାରଣ ଏ କଲେଜରେ ଗୋଟେ ଇତିହାସ ରହିଛି ଯେ ପିଲାମାନେ ଏହାର ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ଏଇ କଲେଜରେ ସେମାନେ ପାସ୍ କରି ବଡ଼ ବଡ଼ ପୋଷ୍ଟରେ ରହିଛନ୍ତି। ତେଣୁ କଲେଜର ଉନ୍ନତିରେ ସମସ୍ତଙ୍କର ଉନ୍ନତି ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।